ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅନ୍ତର୍ଗତ ନନ୍ଦିଘୋର ଗ୍ରାମରେ ଏକ ସଡ଼କ ଦୁର୍ଘଟଣାରେ ଜଣେ 8 ବର୍ଷର ଛାତ୍ରୀ ଗୁରୁତର। ଗ୍ରାମରେ ଦୋଳ ମେଲଣ ଚାଲିଥିବା ସମୟରେ ଜନଗହଳି ଲାଗି ରହିଥିଲା। ରାତ୍ର ପ୍ରାୟ 9ଟା 10ରେ ଓଡ଼ଗାଁ ଆହାର କେନ୍ଦ୍ରରୁ ଆହାର ଦେଇସାରିବା ପରେ ଏକ ପିକଅପ୍ ଭ୍ୟାନ୍ ଦ୍ରୁତ ଗତିରେ ଆସି ପ୍ରକାଶ ମହାରଣାଙ୍କ ଝିଅ ସାବିତ୍ରୀ ମହାରଣା ନାମକ ଦ୍ୱିତୀୟ ଶ୍ରେଣୀର ଛାତ୍ରୀଙ୍କୁ ଧକ୍କା ଦେଇଥିଲା। ସେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ରାସ୍ତାରେ ପଡ଼ିଥିଲେ ମଧ୍ୟ ଡ୍ରାଇଭର ଦ୍ରୁତ ଗତିରେ ପଳାଇଥିଲା। ଲୋକମାନେ ଗାଡ଼ିକୁ କିଛି ଦୂରରେ ଅଟକାଇ ଭୁବନେଶ୍ୱର ଭଞ୍ଜନଗର ରାଜ୍ୟ ରାଜପଥକୁ ଟାୟାର ଜାଳି ରାସ୍ତା ଅବରୋଧ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଝିଅଟିକୁ ପ୍ରଥମେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିବା ପରେ ଅବସ୍ଥା ଗୁରୁତର ହେବାରୁ ତାକୁ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ଓଡ଼ଗାଁ ତହସିଲଦାର ବିଜୟିତା ସାମନ୍ତସିଂହାର, ଭାରପ୍ରାପ୍ତ ଥାନା ଅଧିକାରୀ ବଂଶୀଧର ବିଶ୍ୱାଳ ପହଞ୍ଚି ଲୋକମାନଙ୍କ ସହ ଆଲୋଚନା କରି ବିଫଳ ହୋଇଥିବା ଜଣାପଡ଼ିଛି। ନୟାଗଡ଼ରୁ ରାକେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।